ଉପରେ ପହଞ୍ଚିକିନା ଦେଖିବା।
ଏ ହବନି।
ଖାଲି ଦେଖିବା, ଖାଇବାର ନାହିଁ କଥା, ଖାଲି ଦେଖିବା।
ତାହେଲେ ବୁଝିବ, ଯେମିତି କଳ୍କୀ ନେଇକି ଯାଇଥିଲା ମତେ, ମୁଁ ଶୋଇ ପଡିଥିଲି, ଆଜି ବି ସେମିତି ଶୋଇ ପଡିବି।
ଆବେ, ସେ ପିକ୍ଚର ଶୋଇବନି।
ଆଉ?
ଜଗେଇ ଦବୁ ତତେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଉ ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ତ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ ଭାଇ ଜିତୁ ଭାଇ, ମୁଁ ଆଉ ଗୋଟେ ଭାଇ ଅବିନାଶ ଭାଇ।
ଆଉ ଗୋଟେ ନୂଆ ଭାଇ ଆମ ବ୍ଲଗରେ ଆସୁଛନ୍ତି।
ତ ଆମେ ବାହାରିଛୁ, ଆଜି ଭୁବନେଶ୍ୱର ବାହାରିଛୁ ମୁଭି ଦେଖିବା ପାଇଁ, ଜୁନିୟର ଏନ୍ଟିଆର୍ର ଦେବରା ପାର୍ଟ 1। ତ ସକାଳୁ ସକାଳୁ ଯିବାର କିଛି ପ୍ଲାନ୍ ନଥିଲା, ତ କାଲି କ୍ୟାନସେଲ୍ ହେଇଗଲା ରାତିରେ। ତ ସେଥିପାଇଁ ଆମେ ହଠାତ୍ ସକାଳୁ କନଫରେନ୍ସ କଲେ ସମସ୍ତେ ଥିଲୁ, ତ କଥାବାର୍ତ୍ତା ହେଇଗଲୁ। ତ ସମସ୍ତଙ୍କୁ ସକାଳୁ ଯିବା ପାଇଁକା ମାନେ ମନେଇଲୁ ସମସ୍ତଙ୍କୁ କି ଯିବା ବୋଲି, କି ଯାହା ବି ହେଲେ ଯିବା, କାହିଁକିନା ବହୁତ ଆମ ପ୍ଲାନ୍ ହେଇଥିଲା ଆମେ ଯିବୁ ବୋଲି। ତ ସକାଳୁ ବାହାରିଛୁ, ଭାଇ ଆମର ସେଠି ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି ଆମକୁ। ତ ଏ ଭାଇ ଜଣକ ଲେଟ୍ କରିଦେଲେ। ତ ଦେଖିବା ତ ଏଇ ଭାଇଙ୍କ ମୁହଁଟା। ଫୋନ୍ ଉପରେ ଫୋନ୍ ଆସିଚାଲିଛି।
ଘନ ଘନ ଫୋନ କରି ଚାଲିଛି। ହ୍ୟାଲୋ।
ଆମେ ବାହାରିଲୁ ଅବିକା। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ।
ସେ ଫୋନଟା ଉଠଉନି।
ଭାଇ ଆମର ସେଠି ଗାଡ଼ି ଧରି ଠିଆ ହେଇଛନ୍ତି, ତ ପହଞ୍ଚିଗଲି ତ ସେ ଠିଆ ହେଇଯାଇଛି, ପୁରା ଚିଡ଼ି ଯାଇଛି।
କଣ କହୁଛୁ ବେ?
ଦେଖେ ତା ରିଆକ୍ସନ୍।
ଚିଡି ଗଲାଣି ଟୋଟାଲି।
ମୋଟା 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 ଖାଲି ଦେଖ, ମୋଟ ଦେଖ ଖାଲି। ଭାଇ, କଣ ଚିଡ଼ିଗଲା ନା କ'ଣ? ଆମେ ବାହାରି ଗଲୁ। ଏଇଠି ଆଉ ଗୋଟେ ଭାଇ ଆମର। ନାଇଁ, ବାକି ଯୋଉ ଦି ଭାଇ ଥିଲେ, ତ ଜଣେ ମନା କଥା କହିଲା, ମୁଁ ସଣ୍ଡେ ଅଛି ଶୋଇବି, ତ ମତେ ଯିବାର ନାହିଁ।
ଆଉ ଜଣେ ତା ଗର୍ଲଫ୍ରେଣ୍ଡକୁ ନେଇକିନା ଯିବ।
ତ ସିଏ ଆସିଲାନି। ସେ କହିଲା କାଲି ରାତିରେ ଯିବା ପାଇଁ। ତ ଲେଟ୍ ନାଇଟ୍ ହେଇଯାଇଥିଲା, ତ ଆମେ କେହି ଗଲୁନି, କାହିଁକିନା ସମସ୍ତଙ୍କର କାମ ଥିଲା। ତ ଫାଇନାଲି ଡିସାଇଡ୍ କଲୁ କି ନାଇଁ, ସକାଳେ ଯିବା। ତ ଆମେ ସକାଳେ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଫିଲ୍ମ ଦେଖିବୁ କି ଶୋଇପଡ଼ିବୁ, ସେଇଟା ହଲ୍ ଗଲେ ହିଁ ଜଣା ପଡ଼ିବ ହେଲା। ତ ସକାଳେ କିଛି ଖିଆ ପିଆ ହେଇନି, କିଛି ନାହିଁ। ତ ବାଟ କୋଉଠି ଜାଗାରେ ଗୋଟେ ଗାଡ଼ି ରଖିବା।
ଭାଇ, କପିରାଇଟ୍ ବାଜିଯିବ ମ।
କଣ କଣ ହଉଛି ଆଗକୁ ଦେଖାଉଛି ଆପଣ।
ଏ, ମୁଁ ଗୋରା ଦେଖାଯାଉଛି ବେ?
ହଁ, ଫେୟାର ଲଭଲି ଲଗାଉଛୁ କି ଭାଇ?
ନା, ଦୂରକୁ ପଳେଇଲେ କଳାଟା ଦେଖାଯାଉଛି। ବାଜିଲା, ବାଜିଲା।
ସେମିତି ହବନି। ତ ଗାଡ଼ିରେ ଯେଉଁ ଭଗବାନଙ୍କୁ ଭାଇ ଲଗେଇଛନ୍ତି, ସେ ତାଙ୍କୁ ବହୁତ ମାନନ୍ତି। ଯେମିତି କି ମୁଁ ଶଙ୍କର ଭଗବାନଙ୍କୁ ବହୁତ ମାନେ, ସେମିତି ଏଇ ଭାଇ ଆମର ଅବିନାଶ ଭାଇ ଶ୍ୟାମ ବାବାକୁ ବହୁତ ମାନନ୍ତି, ମାନେ ପୁରା ପାଗଳ ପୁରା ହେଲା ସେଇଭଳିଆ। ତ ଆମେ ଅବି ଉଠି ଯାଇଛୁ ଅବିକା ନୂଆ ବ୍ରିଜ୍ ଉପରେ। ଆଉ କେତେ କିଲୋମିଟର ହବ ଏଇଠୁ?
20 କିଲୋମିଟର, 20।
20।
ତ ଏଠୁ ଆଉ 20 କିଲୋମିଟର ଆମର ହେଇଯିବ ଆମର ଡେଷ୍ଟିନେସନଟା। ହଁ, ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ମୁଭି ଦେଖିବା ପାଇଁକା। ତ ଏତେ ସକାଳୁ ଆମେ ଯାଉନା କେବେ ଫିଲ୍ମ ଦେଖିବା ପାଇଁ, ଯେତେବେଳେ ଆମେ ଲେଟ୍ ନାଇଟ୍ ଯାଉ। ତ ଦେଖିବା ଆଜି ସେଠି କେମିତି ଏକ୍ସପିରିଏନ୍ସଟା ରହୁଛି ଆମର। ତ ଏମିତି ଆମର ଆରମ୍ଭ ହେଇଛି ଆଜି ସଣ୍ଡେଟା, ତ ସରୁଛି କେଉଁ ଭଳିଆ ଦେଖିବା ଆଗକୁ ଯାଇକିନା। ତ ଦେଖୁଥାନ୍ତୁ ଭିଡ଼ିଓଟା କହୁଛୁ ଭାଇ।
ହଁ ଭାଇ, ଭୋକ ଲାଗିଲାଣି, ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି।
ତ ଭାଇ, କଣ ଖୋଇବ ନା ନାଇଁ?
ବାନ୍ତି ହବ ମୋର।
ବାନ୍ତି ଲାଗିବ, ଡେରିରେ ଆଇଛୁ, ବାନ୍ତି ଲାଗିବ।
ନାଇଁ, ଖୋଇବ ନା ନାଇଁ?
ଆଉ 15-20 ମିନିଟ୍ ହେଲେ ଆମେ ପୂର୍ବରୁ ଏଠି ଜଳଖିଆ କରି ଯାଇଥାନ୍ତୁ।
ତ ଭାଇ କହିଲେ ଖୋଇବେନି କହୁଛନ୍ତି, ସେ ଭାଇ କହୁଛି ବାନ୍ତି କରିବ ବୋଲି।
ଏବେ ଖାଇଲା ମାନେ ଆମ ପିକ୍ଚର ମିସ୍ ହେଇଯିବ।
ତ ଆମେ ସେ ଜାଗା ବାହାରେ ପହଞ୍ଚି ଦେଖିବା ସେଇଟା କଣ ସୁବିଧା ହେଇପାରୁଛି ନ ହେଇପାରୁଛି।
ଜାଗା ଉପରେ ପହଞ୍ଚିକିନା ଦେଖିବା।
ଏ ହବନି।
ଖାଲି ଦେଖିବା, ଖାଇବାର ନାହିଁ କଥା, ଖାଲି ଦେଖିବା।
ତାହେଲେ ବୁଝିବ, ଯେମିତି କଳ୍କୀ ନେଇକି ଯାଇଥିଲା ମତେ, ମୁଁ ଶୋଇ ପଡିଥିଲି, ଆଜି ବି ସେମିତି ଶୋଇ ପଡିବି।
ଆବେ, ସେ ପିକ୍ଚର ଶୋଇବନି।
ଆଉ?
ଜଗେଇ ଦବୁ ତତେ।
ଆରେ ଗପି ଚାଲନ୍ତୁ।
ଇଆଡୁ ସିଆଡୁ ଅଛି ବା।
ମୁହଁରେ।
ଭାଇ, ଆମ ଟିକେ ସାଇଡ୍ ଦିଅ, ଆମର ଡେରି ହେଲାଣି, ଫିଲ୍ମ ଦେଖିବାକୁ ଯାଉଛି, ହଲ୍ ବାଲା ପୁଣି ବନ୍ଦ କରିଦବ ଗେଟ୍।
ବାଡ଼ ବତ୍ତା ଦେଇକି 5 ମିନିଟ୍ ଆମ ପାଇଁ ୱେଟ୍ କରିବେ ନହେଲେ ବାଲା।
ଆଁ?
କଟକରୁ ଆଇଛୁ।
ହବନି, ମେନ୍ କଣ ସିନ୍ ମିସ୍ ହେଇଯିବ, ବୁଝିପାରିଲେ?
କୋଉ ସିନ୍ କଥା କହୁଛ ତମେ?
ଆମେ କହୁଛୁ ଭଲ ବଦନାମୀ ସିନ୍ ଗୁରା, ଯୋଉଟା ସେ ପିକ୍ଚରରେ ଦବ, ଆଡ ୱାଡ ଦବ, ନୂଆ ନୂଆ ଟ୍ରେଲର।
ଆଡ ତ ବହୁତ ଖତରା ଖତରା ସିନ୍ ସବୁ ଦିଏ। ତମେ ଆଡକୁ ଦେଖିବାକୁ ଯାଉଛ ନା ଫିଲ୍ମ ଦେଖିବାକୁ?
ଆମେ ଆଡ ଆଗେ ଦେଖୁଛୁ ସେ
ଆଡ ପାଇଁ ବି ପଇସା ଦେଇଛୁ ଆମେ, ଆଡ ବି ଦେଖିବା।
ଆରେ ସେ
ସେଇଥିପାଇଁ ଆଡ ପାଇଁ ବି ସେ ପଇସା ନେଇଛି।
ଆରେ ସେ ସିଗାରେଟ ପାଇଁ ଯୋଉ କ୍ୟାନ୍ସର ପାଇଁ ସେ କହୁଛି କେମିତି ମରୁଛି କେମିତି, ସେଇଟା ମେନ୍ ଦେଖ। ପୁଡିଆ ଖାଇଲେ କଣ ହୁଏ, ସିଗାରେଟ ଖାଇଲେ କଣ ହୁଏ।
ଯେତେ ଥର ଆମେ ହଲ୍ ଯାଉ ସେଇ ଗୋଟେ ଯୋଉ ଦେଖିକି ଆମକୁ କାଇଁ ବୋର କରୁଛନ୍ତି? ଅଲଗା କିଛି ଦେଖିଲେ
କଣ କରିବା, ସେ ତ ଯାହା ଦେଖଉଛି ଆଜ୍ଞା, ଆମେ କଣ କରିବା? ଆମ ପାଖରେ ତ ସେଇ ଜିନିଷ ନାହିଁ ନା।
ଓହୋ, ତାହେଲେ ଏମିତି କଥା ତାହେଲେ।
ଭୁବନେଶ୍ୱର ଆମେ ପହଞ୍ଚି ଯାଇଛୁ, ଏଣ୍ଟ୍ରି କରିଦେଇଛୁ ଆମେ।
ତ ଆମେ
ଆମେ ଏବେ କଟକ ଜିଲ୍ଲା ଛାଡିକି ଖୋର୍ଦ୍ଧା ଜିଲ୍ଲା ଭିତରେ ଏଣ୍ଟ୍ରି କରିଦେଇଛୁ।
ଖୋର୍ଦ୍ଧା ଧନ ସିଆଡେ ରହିଲାଣି।
ଆର ଆରଟିଓ ନମ୍ବର ହେଲା OD 33।
ଆଉ ଆମେ ପହଞ୍ଚିଯିବୁ ଆଜ୍ଞା ଆଉ 10 ମିନିଟ୍ରେ। ଆଉ ନିହାତି 5 କିଲୋମିଟର ପାଖାପାଖି ବାଟ ହେବ। ତ ଭାଇ ଯେ ଯେଉଁ ରେଟ୍ରେ ଉଡେଇକି ନେଇଗଲେ ଗାଡ଼ିଟାକୁ, ପଛରେ ଯେଉଁ ଭାଇଟା ବଇଛି ହେଲା, ତାର ରିଆକ୍ସନ୍ କିଛି ଏମିତି, ତାର ରିଆକ୍ସନ୍ କିଛି ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଭିଡ଼ିଓ ଦେଖିବ ତ ଏଇଭଳିଆ ଥିଲା।
ହେଇଯାଉଛି।
ତ ଭାଇ ଯୋଉ ବସିଛି ପଛରେ।
ଭାଇ, ଦୟାକରି ମତେ ଗୋଟେ ସିଲ୍ଡ ବେଲ୍ଟ, ଏରୋପ୍ଲେନ ଗଲା ଯେମିତି ବାନ୍ଧନ୍ତିନି, ମୁଁ ଏମିତି ବାନ୍ଧିକିନା ବସିବି।
ପଛରେ ଅଛି।
ଷ୍ଟ୍ରଙ୍ଗ ହେଇକିନା ମୁଁ ରହି ବି ପାରୁନାହିଁ।
ଆରେ ଭାଇ
କେତେବେଳେ ଇଆଡେ ଘୁଞ୍ଚି ଯାଉଛି, ଆଗକୁ ପଳେଇ ଯାଉଛି, ପଛକୁ ପଳେଇ ଯାଉଛି।
ସାଙ୍ଗ, ଆର ଥର ଫେଭିକ୍ୱିକ ରେ ଲଗେଇଦବା ଆଉ।
ଆରେ ଭାଇ କଣ କହିଲେ ଭାଇ ମାନେ ଶୁଣିଲଟି? ସେ ସିଟ୍ ବେଲ୍ଟ ଜାଗାରେ ସିଲ୍ ବେଲ୍ଟ କହିଦେଲେ। ତ ଭାଇ, ତମେ ସେ କାହିଁ ଏମିତି ହଉଛ?
ତାଙ୍କ ମୁଣ୍ଡ କାମ, ଶୋଇକି ଉଠିଛନ୍ତି କିନ୍ତୁ ନିଦ ଫିଟିନି ଠିକରେ।
ନା ନା।
ତ ଭାଇ ଆମର ଯୋଉ ଭଳିଆ ଗାଡ଼ି ଚଲେଇକି ଆସିଲେ, ଲେଟ୍ ହେଇଯିବ ବୋଲି, ତ ଏଇ ଭାଇ ଜଣ ଯୋଉ ପଛରେ ବସନ୍ତି, ସେ ଏପଟ ସେପଟ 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 କହିଲେ, ମୋର ଆଉ ଜିମ୍ ଯିବା ଦରକାର ନାହିଁ, ଡେଲି ମୋତେ ଗାଡ଼ିରେ ବୁଲା, ତ ମୁଁ ଏପଟ ସେପଟ ହେଇକି ମୋ ସାଇଡ଼୍ ଫ୍ୟାଟ୍ ତ କମିଯିବ ମୋର, ତ ମୋର ଜିମ୍ ଆଉ ଯିବା ଦରକାର ନାହିଁ, ତ ଗାଡ଼ି ଚଲାଉଛୁ, ମୁଁ ଏଥର ଆଇଲା ବେଳକୁ ଆଗରେ ବସିକି ଆସିବି, ଆଉ ପଛରେ ବସିବି।
ସବୁ ଜିନିଷ ଏକ୍ସପିରିଏନ୍ସ ରହିବା କଥା, ଆଗରୁ ବସ, ପଛରେ ବସ।
ତାହେଲେ ଗୋଟେ କାମ କର, ମତେ ଡ୍ରାଇଭିଂ କରିବାକୁ ଦେ।
ନାଇଁ ଧନ, ଯଦି ତମେ ଡ୍ରାଇଭିଂ କରିବ ତାହେଲେ ଆମେ କୁଆଡେ ରହିବୁ? ଆଗେ ବାଇକ୍ ଠିକରେ ଚଲେଇବା ଶିଖ, ତାପରେ ଗାଡି ଚଲେଇବ।
ନା ନା ଭାଇ, ବାଇକ୍ ବଢିଆ ଚଲେଇ।
କିନ୍ତୁ ମୋ ଭାଇ ଯୋଉ ଗାଡ଼ିଟା ଯୋଉ ଆମେ ବ୍ଲଗଟା ବନେଇଥିଲୁ କିଣିଛି, ସେ ଗାଡ଼ିଟା ଆପଣ ଚଲେଇ ନାହାନ୍ତି, ସେ ରଖିଛନ୍ତି ଘରେ।
ଓହୋ, ତାହେଲେ ଧୂପ ଦଉଛନ୍ତି ଡେଲି ଦିନ ରାତି।
ତମ ପାଇଁ ହଇରାଣ ହଉଛି।
ତ ମୁଁ କହିଲି କି ଭାଇ, ଯଦି ରଖିଛି ଗୋଟେ କାମ କର, ମତେ ଦେଇଦଉନୁ, ମୁଁ ଡେଲି ଜିମ୍ ଯିବା ଆସିବା କରିବି, ଆଟଲିଷ୍ଟ ମୋ ପଇସା ବଞ୍ଚିଯିବ।
ଆଉ ତା ତେଲ ଦେଖଉଛି ନା ଅଧିକା।
ହଁ, ତ ତତେ ପୁଲିସ ବି ଧରିବା ନା କିଛି ନା, ମୁଁ ତ ହେଲମେଟ ପିନ୍ଧି ବୁଲେ ସବୁବେଳେ, ହେଲା ମୋ ଅଭ୍ୟାସ ଅଛି।
ସମସ୍ତେ କହୁଛନ୍ତି ତେଲ ଦେଖଉଛି ଅଧିକା, ହେଲା ମୁଁ 100 ଟଙ୍କାର ତେଲ ପକେଇଛି ଗାଡି।
ଅବିକା ତ ଏତେ ହଁ, ତ ସରୁନି, କେମିତି ସରିବ? ଅବିକା ତ ତେଲ ଆହୁରି ଦେଖେଇବ, କାହିଁକିନା ଗାଡି ବନ୍ଦ ଅଛି, ଇଞ୍ଜିନ ପୁରା ଶୋଇକି ରହିଛି। ଆଉ ଯେତେବେଳେ ଜାଗିବ ମାନେ 120 ଦେଖେଇଦବ, 120 ଦେଖେଇବ ସାଙ୍ଗ।
ତ ଗୋଟେ କାମ, ଥରେ ତେଲ ପକେଇ ଦେ, ଫୁଲ କରିଦେ, ଆଉ ପକେଇବାକୁ ପଡିବ ଲାଇଫ ଟାଇମ ମନେ ହେଲା। ତ ପୁଅ ଆଇଲାଣି, ସେମାନେ ଚଲେଇବେ, ବୁଝିଲୁ? ଆଉ କଥା ତମେ ବୁଝିଲ ଭାଇ, ତମେ ଭାଇ ନଟି।
କଣ କଲା ସେ? କଣ କହିଲା ସେ?
ଏ ଡିସିବି ବ୍ୟାଙ୍କ, ଡିସିବି ବ୍ୟାଙ୍କ ମାନେ କଣ?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବାକୁ ଯାଉଛି ମୁଁ ସେଇ ହଲ୍ରେ।
ଦରିଦ୍ର ଚୋର ବ୍ୟାଙ୍କ। ଆରେ କାଇଁ ଶ୍ରିୟା କାଇଁ?
ସେଇ ଶ୍ରିୟା ସେ ସେଇଠି ଅଛି, ହଲ୍ ଭିତରେ ଅଛି ସେ।
ଶ୍ରିୟା ଆସୁଛି।
ତ ଫାର୍ଷ୍ଟ ଟାଇମ୍ ଏ ହଲ୍ରେ ମୁଁ ଏକ୍ସପିରିଏନ୍ସ କରିବାକୁ ଆଇଛି।
ହେଇଗଲା ବି?
ତ ଭୁବନେଶ୍ୱର ସବୁ ହଲ୍ରେ ମୁଁ ଟ୍ରାଏ କରିଦେଇଛି, ବଟ୍ ଏଇଠି ଟ୍ରାଏ କରିନି। ତ ଭାଇ କହିଲେ ନିହାତି ଏଇଠି ଯିବା ଆମେ। ତ ଗୋଟେ ଏକ୍ସପିରିଏନ୍ସ କରିବାର ଥିଲା କି ତାର
କହୁଛି ବାଇକରେ ପଳେଇ ଆସିଲେ ଭଲ ହେଇଥାନ୍ତା।
ତୋ ବାଇକ୍ ତ ଧରୁଛି ପୋଲିସ ଧରୁଛି ଆଉ।
sound quality କେମିତି ଅଛି, ତାର କମ୍ଫର୍ଟ ଜୋନ୍ କେମିତି ଅଛି, ପିକ୍ଚର କ୍ୱାଲିଟି କେମିତି ଅଛି, ତ ସେଥିପାଇଁ ଆମେ ଆସିଯାଇଛୁ।
ଏ
ନହେଲେ ଏତେ ବାଟ ଆସିକି ମୁଭି ଦେଖିବାଟା ଏତେ ଇଏ ନୁହଁ।
ଏ ମୁଁ କଟକ ଆଡକୁ ବୁଲିଲାଣି।
ତ ଦେଖିବା କେମିତି କମ୍ଫର୍ଟ ଜୋନ୍ ଅଛି ତା ଭିତରେ। ତ କହିଲେ ତ ବହୁତ ଭଲ ଅଛି, ତାର ଏକ୍ସପିରିଏନ୍ସ ବହୁତ ଭଲ ରହିବ।
ଏଇଠି ସେଲୁନ, ସ୍ପା, ଜିମ୍ ସବୁ ଗୋଟେ ଇଏରେ ଅଛି।
ତ ଭାଇ, ଏଇଟା ହେଲାଣି ଇଏ।
ଏଟା ସ୍ମାର୍ଟ ସିଟି ସାଙ୍ଗ।
ସେଇଟା ବୁଝ ଟିକେ।
ମାନେ ଏଠି ଚୁଟି କାଟିବ, ଭିତରେ ଯାଇକି।
ବେଶୀ ନାହିଁ, ଏତିକି ରହିଯାଅ, କାହିଁ ବ୍ଲକ ଚାଲିଛି।
ତ ଏଇଭଳିଆ କିଛି ଏକ୍ସପିରିଏନ୍ସ ଆମର ଅଛି ବା ବାଟ ସାରା ମସ୍ତି କରି କରି ଆସିଲୁ। ତ ଭାଇ ପୁରା ଟୋଟାଲ ଆଜି ଭସାଣି କରିଦେଲେ ଆ ଭିତରେ। ମୁଁ କହିଲି ଟିକେ ହିନ୍ଦୀ ସଙ୍ଗ ଗୋଟେ ଲଗା, ଗୋଟେ ଶୁଣିବେ। ଏ ଟୋଟାଲି ଯେତିକି ସବୁ ଆଲବମ୍ ସଙ୍ଗ ଯେତିକି ସବୁ ନୂଆ ବାହାରିଛି, ତ ଝାବଡ଼ ସଙ୍ଗ ଯେତିକି
ସାଇକେଲ ବାଲା ହେଲମେଟ ପିନ୍ଧିକି ଯାଉଛି।
ସାଇକେଲ ବାଲା ହେଲମେଟ ପିନ୍ଧିଲେ ନା, କଣ କହିବ ଭାଇ, ବୁଝିଲ? ଆଉ ତମେ ଗାଡ଼ି ଘରୁ କାଢୁନ।
ଆରେ ଜିତୁ, ତୁ ହେଲମେଟ ପିନ୍ଧିକି ବସୁନୁ କାହିଁ ଗାଡିରେ?
ଆଁ?
ଗାଡିରେ ହେଲମେଟ ପିନ୍ଧିକି ବ।
ମତେ ଇଏ କଥା ଲାଗିଲା, ମୁଁ ଯେହେତୁ ମୁଁ ପୁରା ଦୂର ପାହାଡ ଅଞ୍ଚଳରୁ ଆସିଛି।
ତ ଯାଇକି ଦେଖାଉଛି। ହସି ହସି ମାରିଦେବେ ମାନେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶ୍ରେୟାସୀ ଟକିଜରେ। ତ ଗାଡ଼ି ପାର୍କ କରିବା, ଭିତରକୁ ଯିବା।
ଟିକେଟ୍ ତ ଆମର ହେଇଯାଇଛି, ଲାଇନ୍ ଠିଆ ହେବାର ନାହିଁ ଆମର, କାହିଁକିନା ଆମେ ସବୁବେଳେ ଆଗୁଆ ହିଁ ଟିକେଟ୍ କରୁ। ତ ଦେଖିବା ମୁଭିର ଏକ୍ସପିରିଏନ୍ସଟା କେମିତି ଆମର ରହୁଛି। ଆଉ ଭାଇ, ଓଲା ନା ନାଇଁ, କ'ଣ ନେଇଯିବି ଗାଡ଼ି ସେ ନେଇଯିବି ତମ ଉପରୁ? ହଁ।
ସାଇକେଲ ବାଲା ଇଡଲି ବିକୁଛି।
ଏ କ'ଣ ତମ ପାଇଁ କିଛି ନାହିଁ ଖାଇବାକୁ ବାଟରେ, କ'ଣ କରିବା?
କହିଲା ଭିତରେ ମିଳିବ ମିଳିବ।
କ'ଣ ଭିତରେ ଦହିବରା ତ ମିଳିବ, ଚାଟ୍ ମିଳିବ, ଗୁପଚୁପ୍ ମିଳିବ, ଖାଇବ ବସିକି ଆଉ କ'ଣ। ଚାଲ।
କୋଉଠି ଗୋଟେ ଖୋଲା।
ତ ଭାଇକି ଜୋରରେ ଭୋକ ଲାଗୁଥିଲା, ଖୋଜିଲୁ ବାହାରେ ତ ମିଳିଲାନି।
ଏଇଟା
ତ ଭିତରେ ଦେଖିବା କ'ଣ ସ୍ନାକ୍ସ ଆଇଟମ୍ କ'ଣ ଖାଇଦେବା। ତ କାହିଁକିନା ସକାଳୁ ତ ଆଉ କିଛି ମିଳିବନି ଏଠି, ଦୋକାନ ଫୋକାନ ବନ୍ଦ ଅଛି। ତ ଦେଖିବା ଭିତରେ କ'ଣ କ'ଣ ମିଳୁଛି, କ'ଣ ଟିକେ ଅଳ୍ପ ଟିକେ ଖାଇଦେଇକିନା ବସିବା। ଭାଇ, ଛୁରୀ ଫୁରୀ ଡ୍ରଗ୍ସ ଫକ୍ସ ଆଣ ତ? ଓ ଭାଇ, ଛୁରୀ ଫୁରୀ ଡ୍ରଗ୍ସ ଫକ୍ସ କିଛି ଆଣିନ?
ନା, ସେଗୁଡ଼ା ସବୁ ରଖାଯାଉନି।
ତ ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ଅଛି ଏଣ୍ଟ୍ରାନ୍ସଟାର। ଭାଇ, ଦେଖ କ'ଣ ଖାଇବ ଦେଖ। ପଚାର ଦେଖ, କିଏ ବାହାର ପଚାର କ'ଣ କ'ଣ ଅଛି ପଚାର, ସେଇ ହିସାବରେ। ଭାଇ ପାଇଁ ମିଳିଗଲା ଏଠି। ତ ଭେଜ୍ ବର୍ଗର ନେବା, ଚିକେନ୍ ପଫ୍ ନେବା, ହଁ।
କୋଲ୍ଡ ଡ୍ରିଙ୍କସ୍ ଇଟିଲି ଦୋକାନରେ ମନ।
ହଁ, ସେଇଟା ଠିକ୍ କଥା। ଆମେ ଦେଶୀ ଛୁଆ, ଆମର ଇଟିଲି ଦରକାର ସବୁ ହେଲା। ତ ଆଜି ତ ମିଳିପାରିଲାନି।
ଯିବ ନାହିଁ।
ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆପଣ କ'ଣ ଦେବା କହିଲେ? ଚିଜ୍ ସ୍ୟାଣ୍ଡୱିଚ୍ ଗୋଟେ।
କୋଉଠି ଦେଖିବି?
ଏଠି ସବୁ ତାର ମେନ୍ୟୁ ଅଛି। ତ ତାର ଆମ୍ବିଏନ୍ସଟା ବହୁତ ଭଲ କରିଛି। ତ ଭାବିନଥିଲି ଏତେ ଭଲ ହେଇଥିବ ବୋଲି। ତ ତାଙ୍କର ଷ୍ଟାଫ୍ ଅଛି, ଷ୍ଟାଫ୍ ବିହେଭିୟର ବହୁତ ଭଲ। ନା ନା ଭାଇ, ଭାଇ ଖୁସି ହେବେ, ଖୁସି। ହଁ, ସେଇଟା ତ ଠିକ୍, ସବୁବେଳେ ହେଲା ସେଇଟା ଠିକ୍। ଇଟିଲି ତରକାରୀ ତା ହଁ ତା ଜାଗା
ନୁକର ନୁକରରେ ପାଇବ।
କିଏ ନେଇପାରିବନି ହେଲା, ବୁଝିପାରୁଛୁ ତ? ଯେଉଁଠିକି ଆମେ ଅଛୁ, ତ ଏତେ ସକାଳୁ ସେ ଜିନିଷ କିଛି ବି ମିଳିବନି। ତ ଯାହା ଆଭେଲେବୁଲ୍ ଅଛି ତାକୁ ଖାଇକି ତ ଆମକୁ ଆଡ଼ଜଷ୍ଟ ହିଁ କରିବାକୁ ପଡ଼ିବ, ବୁଝିଲ ଭାଇ? ତ ମନ ଊଣା କରନି।
का ନାମ ମହାତ୍ମା ଗାନ୍ଧୀ।
ବାସ୍ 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 ବାସ୍। ତ ମନ ଊଣା ନ କରି ତ ଯାହା ଆଭେଲେବୁଲ୍ ଅଛି ଆରାମସେ ଖାଇବା, ଏନ୍ଜୟ କରିବା। କେଉଁ ଡେଲି ଡେଲି ଆମେ ଥୋଡ଼ି ନା ଖାଉଛୁ ଆମେ ହେଲା। ତ ଦିନେ ଅଧେ।
ଖାଇ ପିଇ ମାଡ଼ ଖାବ।
ଭାଇ।
ମୁଁ କହିଲେ।
ଆଉ ତ ଭାଇକି ବୁଝାଅ। ତ ଆସିଗଲା ଆମ ଫୁଡ୍, ତ ଆମେ ଯିବା।
ତିନିଟା ଚିକେନ ଅଛି।
ଚାଲ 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 ଚାଲ। ଭାଇ, ଫିଲ୍ମ କେମିତି ଲାଗିଲା ତମକୁ?
ଫିଲ୍ମ ସରିନି, ଅଧା ହେଇଛି। ଅବିକା ପର୍ଯ୍ୟନ୍ତ ବହୁତ ଭଲ ଲାଗୁଛି, ଫାଇଟିଂ ବଢ଼ିଆ।
ତ ଯେଉଁମାନେ ବ୍ୟାଡ୍ ରିଭ୍ୟୁ ଦେଇଥିଲେ କି ଫିଲ୍ମଟା ଏତେ ଖରାପ ହେଇଛି ବୋଲି, ତ ଆମେ ଦେଖିଲୁ ତ ପର୍ଯ୍ୟନ୍ତ ଫାଷ୍ଟ ହାଫ୍ ଯାଇଛି, ଫିଲ୍ମଟା ବହୁତ ଭଲ ହେଇଛି, ଏତେ ଖରାପ ହେଇନି। ତ ଇଣ୍ଟରଭଲ୍ ହେଇଯାଇଛି ଅବିକା। ତ ଆସୁଛୁ ତଳକୁ, କ'ଣ ଟିକେ ଖାଇବା, ଖାଇକି ଯିବା। ଦେଖିବା କ'ଣ ଖାଇବା ଟିକେ ବହୁତ। ଆରେ କ'ଣ କରୁଛ କ'ଣ?
ମୁଁ କହିଲି, ଫିଲ୍ମଟା କେମିତି ଲାଗିଲା ମୋ ତରଫରୁ?
ମତେ ଉପହାର ଦଉଛି ଫିଲ୍ମ ଦେଖିବା ପାଇଁ। କିଏ ଦଉଛି, କିଏ ଦଉଛି, କିଏ
ନାଇଁ, ଫିଲ୍ମ ମାନେ ଅନେଷ୍ଟଲି ରିଭ୍ୟୁ କ'ଣ ଦବ ଦୁଇ ଜଣ? ହଁ, ଫିଲ୍ମଟା
ଖାଲି ପବନ ଉଡୁଛି, କିନ୍ତୁ ଦେଖିଲେ ଜଣା।
ହେଲା।
ଆମେ ଫାଷ୍ଟ ତ ବଢିଆ।
ଏ ଗୋଟେ ପିଲା ମୋତେ ଫିଲ୍ମ ଦେଖିବାକୁ ଆଣିଛି ନା ଭାଇ, ଗୋଟେ ପିଲା ଫିଲ୍ମ ଦେଖିବାକୁ ଆଣିଛି, ମୁଁ କହୁଛି ବାଟରେ ଖାଇବି ବୋଲି। ହଁ, ମୋ ଭାଇ ଗୋଟେ ପପକର୍ନ ଧଇଲା, ଅବିକା ଧରିଛି।
ଭାଇ, ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ତ ବର୍ତ୍ତମାନ ରହିଯାଇଛୁ ଆମେ ଟିକେ ଖାଇବା ପାଇଁ, ଭୋକ ବହୁତ ଲାଗିଲାଣି। ଫିଲ୍ମ ସରିଯାଇଛି, ତ ଫିଲ୍ମର ରିଭ୍ୟୁଟା ମୁଁ ଘରେ ଯାଇକି ଦେବି ବଢ଼ିଆ କିନା।
ଗାଡ଼ି ଯୋଉଠି ରଖିଲୁ, ସେଇଠି ଦେଖିଲୁ ଆମେ ଦହିବରା ଖାଇବାକୁ, ବଟ୍ ସେ ଭାଇ କହିଲେ କି ଭାଇ, ଏଠି ନାହିଁ, ତମେ ଆଗକୁ ପଳା। ତ ଦି ଖୋଜି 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 ଆସିଲା ଆଉ ଆଗକୁ ଅଛି।
ଯୋଉଠି ରଖିଲା।
କଣ କରିବା, ଯୋଉଠି ଯାହା ହଠାତ୍ କଣ ଗାଡ଼ି ବୁଲେଇ
ଏଇଠି ଦେଖୁଛି, ପୁଣି ଗଲା ଆଗକୁ।
ଏଇଠି ଦେଖୁଛି, ଗାଡ଼ି ଥିଲା ନା ସେଇଠି, ହଠାତ୍ କେମିତି ବୁଲେଇ ଦେବ?
ଉପରୁ ନାଲିଆ ନାଲିଆ ଦେଖା।
ଏ ମୋ ଭାଇ ପୁରା ଜୁନିୟର NTR ଭଳିଆ ଦେଖାଯାଉଛି, କଥା କ'ଣ?
କଣ ଯାଇଥିଲି ରାବେରା ଦେଖିବାକୁ ନା କଣଟା? ଦେବେରା, ଦେବେରା।
ଏବେ ଦହିବରା।
ଦହିବରା ଏଇଟା ଖାଇସାରିଲା ପରେ ଭାଇ ଏଇ ଗୋଟାକୁ ଦେଖିଦେବ ହେଲା ଖାଇସାରିଲା ପରେ। ହଉ ଦହିବରା ଭାଇ।
ଏ ଭାଇ, ଖାଇଲୁ, କୁଆଡ଼େ ଯାଉଛୁ?
ସେଉଟା ଖାଇବି।
ହାଁ?
ସେଉ ଖାଇବି, ସେଟା ଫ୍ରି।
ଏଇ ତ ଝିଅ ପିଲାଙ୍କର ଯେମିତି ଗୁପଚୁପ ଖାଇସାରିଲା ପରେ ଶୁଖିଲା ପାମ୍ପୁଡ଼ି ଛାଡ଼ନ୍ତିନି, କିନ୍ତୁ ମୋ ଭାଇ ଦହିବରା ଖାଇସାରିଲା ପରେ ସେଉ ବି ଟିକେ ଛାଡ଼ୁନାହିଁ।
ଏଇଟା ଫ୍ରି, ଏଇଟା କଟକ ଛୁଆଙ୍କର, ଏଇଟା ହେଲା ନୀତି ଏଇଠି। ଖାଇସାରିଲା ପରେ ଫ୍ରି ଜିନିଷ କେବେ ଛାଡ଼ନ୍ତି। ଫ୍ରି ମିଳିବ ସବୁବେଳେ। ଗାଡ଼ିରେ ଯିଏ ଡ୍ରାଇଭର ଯିଏ, ସେ ଗାଡ଼ି ଚଲେଇବ, ସେ ସିଟ୍ ବେଲ୍ଟ ପିନ୍ଧିବ, ସେ ସାଇଡ଼୍ରେ ବସି ପିନ୍ଧିବ। ଇଏ ପଛରେ ସିଟ୍ ବେଲ୍ଟ, ଅଣ୍ଟା ବେଲ୍ଟ ଦେଇ କାହିଁ ବଇଛି? ମାନେ କାରଣ କ'ଣ ଆର? ତୋତେ କୋଉ ଟ୍ରାଫିକ୍ ଧରିବ ମତେ କହ ଆଗ। ଯଦି ଡ୍ରାଇଭର ବି ଯଦି ମଦ ପିଇ ଗାଡ଼ି ଚଲେଇବ, ତା ପାଇଁ ଫାଇନ୍ ଅଛି ହେଲା, ପଛ ଲୋକଙ୍କ ପାଇଁ ଫାଇନ୍ ନଥାଏ। ତୁ କାହିଁ ପିନ୍ଧୁଛୁ ମତେ ଆଗ କହ। ଆଁ?
ବେଶୀ ଖାଇ ଦେଇଛି ଆଜି ନା, ଟିକେ ପେଟ ଖସୁଛି ତାର, ସେଇଥିପାଇଁ ବେଲ୍ଟ ପିନ୍ଧିଦେଇଛି।
ତମ ନାଡ଼ା ଭାଇ ଢିଲା ହେଇଗଲାଣି ହେଲା, ଦେଖ ତମେ ଟିକେ ବୁଝିପାରିଲ।
ସିଟ୍ ବେଲ୍ଟଟା ପିନ୍ଧିବା ନିହାତି ଦରକାର।
ନିହାତି ଦରକାର।
ସେଇଟା ତ ଠିକ କଥା।
ଖାସ କରି ଆଗରେ ଯୋଉ ଭଳିଆ ଡ୍ରାଇଭର ଅଛନ୍ତି, ଆଗରେ ଏଇଠୁ ସେ ପର୍ଯ୍ୟନ୍ତ ଯାଉଛି, ଭୁସ୍ କିନା ବ୍ରେକ୍ ମାରୁଛି।
ନାଇଁ, ଯୋଉଟା ରୁଲ ଯୋଉଟା ତ ଆମେ ଥଟ୍ଟା ମୁସ୍କିଲ ଆମେ କହିଦେଉଛେ, କିନ୍ତୁ ଯୋଉଟା ରୁଲ୍ ଅଛି ମାନିବା କଥା। ସେଇ ଜିନିଷ ମାନୁନାହାନ୍ତି ବୋଲି ଲୋକମାନେ ବହୁତ ହଇରାଣରେ ପଡ଼ୁଛନ୍ତି ହେଲା। ତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗୁଡ଼ାଏ ଜିନିଷ ହେଉଛି, ତ ସେମିତି କରିବେନି। ତ ଯେତେବେଳେ ବି ଡ୍ରାଇଭିଂ କରୁଛନ୍ତି, ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି କାର୍ ନେଇଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଏଇଟା ନିହାତି ଦରକାର। ନିୟମ ମାନନ୍ତୁ। ଯଦି ଆମେ ମାନିବାନି ନିୟମ, ତାହେଲେ ଆମେ ଆଉ ଜଣ କାହାକୁ କହିବା? ତ ଆଉ ଜଣ କାହାକୁ କହିବା ପୂର୍ବରୁ ପ୍ରଥମେ ଆଗ ନିଜେ ସୁଧୁରି ଯିବାଟା ବେଟର। ତ ଛାଡ଼, ସେସବୁ କଥା ଡିସ୍କସନ୍ କରିବା ନାହିଁ। ତ ମେନ୍
ମୁଁ ସ୍ପେଶାଲି ପିନ୍ଧିଛି ଆରି ପାଇଁ। ଏ ଆମର ଯୋଉ ଡ୍ରାଇଭର ଭାଇ ଅଛି ହେଲା, ଗାଡ଼ି ଏମିତି ଚଲାଉଛି, ମୁଁ ଷ୍ଟ୍ରଙ୍ଗ ହେଇ ଗୋଟେ ଜାଗାରେ ବସି ପାରୁନି, ଏପଟୁ ଡାଇରେକ୍ଟ ସେପଟୁ ପଳଉଛି।
ତ ମେନ୍ କଥା ହେଲା ଆମର ପଡ଼ିଲା ଆଜ୍ଞା ମୁଭି କଥା ହେଲା। ତ ମୁଭିଟା ଆମେ ଯେତିକି ରିଭ୍ୟୁ ଶୁଣିକି ଆଉ ଇନଷ୍ଟାରେ ଦେଖିକି ଆସିଥିଲୁ ହେଲା, ତ ଭାବିଥିଲୁ କି ଭଲ ହେଇନଥିବ, କିନ୍ତୁ ଆମକୁ ତ ଦେଖିବାର ଫିଲ୍ମ ଅଛି ଭାଇ। ଶନିବାର ରବିବାର ହଉ କି ଯାହା ହଉ, ଆମେ ରବିବାର ତ ଯାଉନି, ରବିବାର ତ ଆମେ ଫିଲ୍ମରେ ଯାଉନି, ଯାଉ ସେଇ ଶନିବାର ରାତିରେ ଯାଉ। ତ ଶନିବାର କାଲି ଯାଇପାରିଲୁନି। ତ ବି ଓଭରଅଲି କହିବାରେ ରିଭ୍ୟୁ କେମିତିଆ କ'ଣ ଅଛି ତମମାନଙ୍କର? ମୋତେ ତ ବହୁତ ଭଲ ଲାଗିଲା।
ମତେ ବି ବହୁତ ବଢ଼ିଆ
ଫାର୍ଷ୍ଟ ହାଫ୍ଟା ପୁରା ମାନେ ଏପିକ୍ରୁ ଏପିକ୍ ଥିଲା। ସେକେଣ୍ଡ ହାଫ୍ଟା ହାଲକା ଟିକେ ସ୍ଲୋ ଥିଲା, ବଟ୍ ବୋରିଂ ଲାଗିବନି ହେଲା। ଯେହେତୁ
ଲାଗିବନି, ସେ ଯୋଉ ଡଲଫିନ୍ ସହିତ ଯୋଉ ସିନ୍ଟା ଥିଲା,
ନାଇଁ, ଏତେ ସବୁ ସିନ୍ ସବୁ ସିନ୍
ସବୁ ସିନ୍ କୁହନ୍ତୁନି, ଦର୍ଶକ ମାନଙ୍କୁ ଦେଖିବା ଦିଅ।
ବାସ୍, ଲୋକ ଯାଆନ୍ତୁ, ଦେଖନ୍ତୁ।
ଯାଆନ୍ତୁ, ପଇସା ଖର୍ଚ୍ଚ, ପଇସା ଖର୍ଚ୍ଚ ହେଇନି ଫିଲ୍ମର। ଆମେ ବି ପଇସା ଖର୍ଚ୍ଚ କରୁଛୁ। ଆମେ ଖାଲି ଏତେ କହିପାରିବୁ ଭଲ ହିଁ ଅଛି ଆଉ ପଇସା ବସୁଲ ମୁଭି।
ତ ତାପରେ ବି ଗୋଟେ ମାନେ ଯୋଉ ଆମେ କହିପାରିବା କି କାହାର କେମିତି ଥିଙ୍କିଂ କେମିତି ହେଲା, କାହାର ଫିଲ୍ମ ଦେଖିବା ଷ୍ଟାଇଲ୍ କୋଉ ଭଳିଆ ହେଲା।
ଭାଇ,
ତ ସମସ୍ତଙ୍କର ଥିଙ୍କିଂ ତ ସମାନ ହେଇପାରିବନି। ତ ମାନେ ସମସ୍ତ ଥିଙ୍କିଂକୁ ନେଇକିନା ତ କାହାକୁ ଆକ୍ସନ୍ ବେଶୀ ପସନ୍ଦ ଲାଗେ, କାହାକୁ ରୋମାଣ୍ଟିକ୍ ସିନ୍ କାହାକୁ ତା ଭିତରେ ବେଶୀ ଭଲ ଲାଗେ, ତ କାହାକୁ ମିକ୍ସ ଭଲ ଲାଗେ ହେଲା। ତ ସେଇଭଳିଆ ସମସ୍ତ ଟେଷ୍ଟ ନେଇକି ଥାଏ। ତ ଆମକୁ ଓଭରାଲି ଫିଲ୍ମଟା ବହୁତ ଭଲ ଲାଗିଲା। ତ ଆପଣ ବି ନିହାତି ଯାଆନ୍ତୁ, ଫିଲ୍ମଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଜମା ବି ମାନେ ଭାବିବେନି ଫିଲ୍ମଟା ଖରାପ ହେଇଛି।
ଫ୍ୟାମିଲି ପିକ୍ଚର ଅଛି।
ହଁ, ଫ୍ୟାମିଲି ପିକ୍ଚର ଅଛି। କେଉଁଠି ବି ଏମିତି ବି ଅନସିନ୍ ନାହିଁ, ମାନେ ଯେଉଁଠିକି ଆପଣ ମାନେ ଫ୍ୟାମିଲି ଯାଇପାରିବେନି, ସେମିତି କିଛି ନାହିଁ। ତ ଆରାମସେ ଯାଆନ୍ତୁ, ଦେଖନ୍ତୁ ମୁଭିଟା, ଏନ୍ଜୟ କରନ୍ତୁ। ଆଉ ଆମର ତ ମୁଭି ହେରିକା ସରିଗଲା, ଟାଇମ୍ ବି ହେଇଗଲାଣି, 12:30 ହେଇଗଲାଣି। ବାହାରୁଛୁ, ତ ଗୋଟେ ବୁଲାବୁଲି କରିବୁ, ଘରୁ ଯିବୁ। ତାପରେ ନେକ୍ସଟ ଫେର କ'ଣ ପ୍ଲାନ୍ ଅଛି କ'ଣ ନାହିଁ।
ଘରୁ ଯାଇକିନା ମୁଁ ଗଣେଶ ପୂଜା ଭସାଣିରେ ଝୁମି
ଆରେ, ଭସାଣି ଫେରେ ଅଛି ଆଜି ଫେରେ, ଆଜି ଫେରେ ଲାଷ୍ଟ ଭସାଣି ଫେରେ। ତମ ସାହିରେ ବି ଅଛି ନା?
ହଁ।
ଆମର ବି ଅଛି।
ତାର ଗାଡ଼ି ପଶିବନି ତମ ସାହିରେ?
ଅବିକା ନୁହଁ।
ହଁ, ନା, ଅବିକା।
ସିଏ ବାହାରିଲେ 3ଟା ନା।